ଆଇପିଏଲ୍ 2024ରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ସିଏସ୍କେ ପୁଣି ଥରେ ପ୍ରବେଶ କରିବାକୁ ପ୍ରସ୍ତୁତ ଅଛି। ଧୋନିଙ୍କ ଦଳ ସିଏସ୍କେ ନିଲାମରେ ଶକ୍ତିଶାଳୀ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛି। ଧୋନିଙ୍କ ଅଧିନାୟକତ୍ୱରେ ସିଏସ୍କେ ଏପର୍ଯ୍ୟନ୍ତ ପାଞ୍ଚ ଥର ଟାଇଟଲ୍ ଜିତିଛି। ଗତ ବର୍ଷ ଧୋନି ଆଇପିଏଲ୍ 2023ରେ ଫାଇନାଲରେ ଗୁଜରାଟକୁ ପରାସ୍ତ କରି ଟାଇଟଲ୍ ଜିତିଥିଲେ। ଏହି ସମୟରେ ସୋସିଆଲ ମିଡିଆରେ ଏମ୍ଏସ୍ ଧୋନିଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଜଣେ ପ୍ରଶଂସକ ଧୋନିଙ୍କୁ ତାଙ୍କ ଭବିଷ୍ୟତ ବିଷୟରେ ପ୍ରଶ୍ନ ପଚାରୁଥିବାର ନଜର ଆସିଛନ୍ତି। ଏହାର ଉତ୍ତରରେ ଧୋନି ଏକ ଆକର୍ଷଣୀୟ ପ୍ରସଙ୍ଗରେ ଉତ୍ତର ଦେଇଥିଲେ। ଧୋନି କହିଛନ୍ତି ଯେ, ବର୍ତ୍ତମାନ ମୁଁ କ୍ରିକେଟ ଖେଳୁଛି। ଧୋନି କହିଛନ୍ତି ଯେ କ୍ରିକେଟ ପରେ ସେ ସେନା ସହିତ ଆଉ କିଛି ସମୟ ବିତାଇବାକୁ ଚାହୁଁଛନ୍ତି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଧୋନିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଆଇପିଏଲ୍ରେ କେଉଁ ଦଳ ଆପଣମାନଙ୍କର ଫେଭରେଟ୍, ଗୋଟିଏ କମେଣ୍ଟ କରି ଜଣାଇବାକୁ ଭୁଲିବେନି ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ।